ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମହିଳା ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ସ୍ମିତାରାଣୀ ଗତ ୨ ଦିନ ଧରି ହରିଦାସପୁରରେ ଭତ୍ତା ବଣ୍ଟନ ପାଇଁ ଯାଇଥିଲେ। ଗତକାଲି ଭତ୍ତା ବଣ୍ଟନ କରିସାରି ଉକ୍ତ ଗ୍ରାମର ସରପଞ୍ଚ ଥିବା ସ୍ୱାମୀଙ୍କ ବ୍ୟକ୍ତିଗତ ଗେଷ୍ଟ ହାଉସକୁ ଫ୍ରେଶ ହେବା ପାଇଁ ଯାଇଥିଲେ। ମାତ୍ର ବହୁ ସମୟ ଧରି ସେ ନ ଫେରିବାରୁ ସମସ୍ତେ ବହୁ ଖୋଜାଖୋଜି କରିଥିଲେ। ପରେ ତାଙ୍କୁ ଉକ୍ତ ଗେଷ୍ଟ ହାଉସର ଏକ ୟୁରିନାଲରେ ନିଜ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରୁଥିବାର ସରପଞ୍ଚଙ୍କ ସ୍ୱାମୀ ଦେଖିଥିଲେ।
1:55ରୁ 2ଟା ଭିତରେ ଆମେ ମୋ ଗେଷ୍ଟ ହାଉସ୍ରେ ପହଞ୍ଚିଲି। ଗେଷ୍ଟ ହାଉସ୍ ପହଞ୍ଚିଲେ ଆମେ ତଳେ ମୋର ସାଙ୍ଗ ୪ ଜଣ, ମୁଁ, ଆମେ ଆମର ପକେଇଲେ ଖାଇବାକୁ ଇଏ ହେଲା। ଖାଇବାକୁ ହେଲା ତ ମ୍ୟାଡ଼ାମକୁ ଡାକିଲେ। ମ୍ୟାଡ଼ାମ୍ କହିଲେ ଟିକେ ମୁଁ ଫ୍ରେଶ୍ ହେବି, ଉପରକୁ ଯାଉଛି। ହେଲା କବାଟ ବାଡ଼ିଲୁ, କିଛି ଆନ୍ସର୍ ନଦେଲା ପରେ ତାପରେ ମୁଁ ତାକୁ ଶାବଳରେ ତେଡ଼ିକି ସେ କବାଟଟାକୁ ଭାଙ୍ଗିଲି। ଭାଙ୍ଗିଲା ଭିତରେ ଦେଖିଲି ତାଙ୍କ ଓନିରେ ସେ ସୁସାଇଡ଼୍ କରିଥିଲେ।
ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲକୁ ନିଆଯାଇଥିଲା। ମାତ୍ର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଏହା ଏକ ସୁପରିକଳ୍ପିତ ହତ୍ୟା ଅଟେ। ସ୍ମିତା ନିଜ ୪ ବର୍ଷର ଶିଶୁ ଓ ଖୁସିର ପରିବାର ଛାଡ଼ି କ'ଣ ପାଇଁ ଆତ୍ମହତ୍ୟା କରିବେ? ଅପରପକ୍ଷେ ସରପଞ୍ଚଙ୍କ ସ୍ୱାମୀ କହିଛନ୍ତି, ବୋଧହୁଏ ପାରିବାରିକ କାରଣରୁ ସ୍ମିତାରାଣୀ ଆତ୍ମହତ୍ୟା କରିପାରିଥାନ୍ତି।
ସରପଞ୍ଚଙ୍କ ସ୍ୱାମୀ ମୋତେ ଫୋନ୍ କଲେ, ସିରିୟସ୍ ଅଛି, ମେଡ଼ିକାଲ ନେଇକି ଯାଉଛୁ। ପୁଣି କିଛି ସମୟ ପରେ ଫୋନ୍ କଲେ ଯେ ସିଏ ଚାଲିଗଲେ ଏବଂ ସେ ସୁଇସାଇଡ଼୍ କରିବା ଝିଅ ନୁହେଁ, ସିଏ ମାନେ ଡରପୋକ କିମ୍ବା ଭୀରୁ ନୁହେଁ। ଏଇ ଜିନିଷ ହେଇଛି ଯଦି ତା ପାଇଁ ତାକୁ ମାନେ ସେଇ ଟାଇପ୍ର ପ୍ରେସର୍ ହେଇଥିବ, ଫୋର୍ସ କରିଥିବେ। ଯାର ସରପଞ୍ଚଙ୍କ ସ୍ୱାମୀଙ୍କର ଗେଷ୍ଟ ହାଉସ୍ ଯେଉଁ ଅଛି, ସେଇଠି ଏ ଜିନିଷ ହେଇଛି।
ଅନ୍ୟପଟେ ଧର୍ମଶାଳାର ବିଡିଓଙ୍କ କହିବା କଥା, ସେ ଭତ୍ତା ବାଣ୍ଟିବାକୁ ଯାଇଥିଲେ, ତେବେ କ'ଣ ହୋଇଛି ଆମେ ଜାଣିନାହୁଁ। ସମସ୍ତ ଘଟଣାକୁ ତର୍ଜମା କଲେ ସ୍ମିତାରାଣୀ କେଉଁ ପରିସ୍ଥିତିରେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ଧର୍ମଶାଳା ବ୍ଲକର ହରିଦାସପୁର ପଞ୍ଚାୟତରେ ଭିଏଲଡବ୍ଲ୍ୟୁ ଥିଲା। କିଛି ହେଇନି, ସକାଳୁ ତ ଖାଇଗଲା ଭତ୍ତା ବାଣ୍ଟିବା ପାଇଁ। ନା, ପାରିବାରିକ କିଛି ନାହିଁ, ତାଙ୍କ ଶ୍ୱଶୁର ଘର ତରଫରୁ କିଛି ନାହିଁ।
ଏପଟେ ଜଣେ ମହିଳା କର୍ମୀ ହୋଇ ସରପଞ୍ଚଙ୍କ ବ୍ୟକ୍ତିଗତ ଗେଷ୍ଟ ହାଉସକୁ କ'ଣ ପାଇଁ ଯାଇଥିଲେ ବୋଲି ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକେ ଦାବି କରିଛନ୍ତି।